ଏବେ ଆମ ସିରିଏଲ୍ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସ୍ମ୍ୟାଚ୍ ହେଲେ ଆପଣ ଆମକୁ ଆଉ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ନିଅ ନିଅ ଦେବିକା, ଆଜି ଉତ୍ସବ ମନେଇବା। ନିଅ, ଆମ ତରଫରୁ ମିଠା ଖାଅ।
କଣ ପାଇଁ, କଣ ପାଇଁ ତମେ ଏମିତି କଲ? କଣ ପାଇଁ ତମର ଏ ଅବିଚାର? କଣ ପାଇଁ ତମର ଏ ପକ୍ଷପାତିତା? ମୁଁ ଖୁସିରେ ମନେଇବାକୁ ଚାହୁଁଥିବା ଦୀପାବଳିକୁ ତମେ କଣ ପାଇଁ ବର୍ବାଦ କରିଦେଲ? କାହିଁକି, କାହିଁକି ମୋ ନାତିଆକୁ ମୋ ପାଖରୁ ଛଡେଇ ନେଇ ସେ ଚକ୍ରଧର ନାତିଆକୁ ତାକୁ ଫେରେଇ ଦେଲ? କଣ ପାଇଁ ସେ ଚକ୍ରଧର ଆଗରେ ମତେ ଆଜି ହରେଇ ଦେଲ? ଏଇଟା ମୋ ପାଇଁ ଗୋଟେ ବହୁତ ବଡ ଅପମାନ ମା। ଆଉ ଏଇ ଅପମାନ ମୁଁ ବରଦାସ୍ତ କରିପାରିବିନି, କରିପାରିବିନି ବରଦାସ୍ତ। ସେ ଚକ୍ରଧର ଏବେ ମତେ ଥଟ୍ଟା କରିବ, ଯୋଉଟାକୁ ମୁଁ କେବେ ସହିପାରିବିନି। ଯଦି ତମର ନ୍ୟାୟ ଦବାର ଅଛି ତାହେଲେ ଦି ଜଣକୁ ସମାନ ଭାବରେ ଦିଅ। ଯେମିତି ସେ ଚକ୍ରଧରର ନାତିଆକୁ ଫେରେଇ ଦେଲ, ସେମିତି ମୋ ନାତିଆକୁ ବି ମତେ ଫେରେଇ ଦିଅ। ତା ନହେଲେ ଚକ୍ରଧର ତା ନାତିଆକୁ ଫେରି ପାଇଛି ବୋଲି ଯୋଉ ଖୁସି ମନାଉଛି, ମୁଁ ସେ ଖୁସି ତା ପାଖରୁ ଛଡ଼େଇ ନେବି। ତୋ ନାତି ସାଇକୁ ମୁଁ ତୋ ପାଖରୁ ଦୂରେଇ ଦେବି। ହଁ। ତମେ ଏଠି କଣ ପାଇଁ ଆସିଛ? ଏଠି କଣ କରୁଛ?
ସରିଗଲା ମା, ଆପଣ ଯାହା କଲେ, ଯଦି ମୁଁ ଠିକ ଟାଇମରେ ନଇଁ ପଡି ନଥାନ୍ତି, ମୋ ମୁଣ୍ଡଟା ଛତୁ ହେଇଯାଇଥାନ୍ତା।
ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଏମିତି ଚୋରଙ୍କ ଭଳିଆ ଲୁଚି ଛପି ମୋ ରୁମକୁ ଆସିବା କଣ ଦରକାର?
ସରିଗଲା ମା, ମୁଁ ଆପଣଙ୍କ ସହିତ କଥା ହେବାକୁ ଆସିଥିଲି ମା। ମା, ମୁଁ ଜାଣିଛି ଆପଣଙ୍କ ମନ ଭୀଷଣ ଦୁଃଖ ହେଇଥିବ, କାହିଁକି ନା ସେ ଶତ୍ରୁ ଘର ଲୋକ ଖୁସି ମନାଉଛନ୍ତି, ବାଜା ବଜେଇ ବାଣ ଫୁଟେଇ ଦୀପାବଳି ମନାଉଛନ୍ତି। ହେଲେ ଆମ ଘର ଲୋକ ଯିଏ ଯୋଉଠି ଅଛି ସେଇଠି ଠିଆ ହେଇ ମନ ଦୁଃଖ କରୁଛନ୍ତି। ଏଇଟା ମା ମୁଁ ଟଲରେଟ୍ କରିପାରୁନି।
କଥା କଣ ଜିତୁ? ତାଙ୍କର ଖୁସି ଦେଖି ତମର ଏମିତି ରାଗିବା ମୁଁ ତ ଆଗରୁ କେବେ ଦେଖିନି, କି ଏମିତି ମନ ଦୁଃଖ କରିବା ବି ତ ଦେଖିନି।
କେମିତି ରାଗିବିନି ମା? ଆପଣଙ୍କ ଦୁଃଖ ଦେଖିଲେ ମତେ ଦୁଃଖ ଲାଗେ ମା। ମୁଁ ପା ଆପଣଙ୍କ ଜ୍ୱାଇଁ, ଏବେ ଆପଣଙ୍କର ଡାହାଣ ହାତ। ସେ ସାଇ ଘରକୁ ଫେରିବାର ଉଚିତ ନଥିଲା, ତାର ମରିଯିବାର ଥିଲା। ତାର ବଞ୍ଚିବାର କୌଣସି ଅଧିକାର ନାହିଁ। ସେ ଯଦି ବଞ୍ଚିକି ଫେରିଥାଏ କେବଳ ଏଇ ଆମ ଶ୍ରଦ୍ଧା ପାଇଁ। ଏଇ ଶ୍ରଦ୍ଧା ଯୋଗୁଁ ସେ ଶତ୍ରୁ ପରିବାର ଜିତିଗଲେ ଆଉ ଆମେ ହାରିଗଲେ। ଚାଲ, ଏଇ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଚାଲନ୍ତୁ, ସେ ଶ୍ରଦ୍ଧାର ଗୋଡ଼ ଭାଙ୍ଗି ଚୁନା କରିଦିଅନ୍ତୁ, ଯେମିତି ଗୋଡ଼ କାଢ଼ି ବାହାରକୁ ଆଦୌ ଯାଇପାରିବନି।
ଶ୍ରଦ୍ଧା କଥା ତ ମୁଁ ପରେ ବୁଝିବି ଜିତୁ, ମତେ ଆଗ ତମେ କୁହ ଯେ କଣ ତମେ ମତେ ଲୁଚଉଛ?
କିଛି ନାହିଁ ମା, କିଛି ନାହିଁ ମା, ଏବେ ଚାଲିଲେ ମୋ ସାଙ୍ଗରେ। ସେ ଶ୍ରଦ୍ଧାକୁ
ମୋ କଥାର ଠିକ ଠିକ ଉତ୍ତର ଦିଅ। କିଛି ତ କଥା ଅଛି ଯୋଉଟା କି ତମେ ମତେ ଲୁଚଉଛ। ତମ କଥାରୁ ଲାଗୁଛି ଜିତୁ ଯେ ତମର ଏ ରାଗ, ତମର ଏ ପ୍ରତିକ୍ରିୟା ମୁଁ ହାରିଯାଇଛି ବୋଲି ନୁହଁ, ବରଂ ତମେ ନିଜେ ବ୍ୟକ୍ତିଗତ ଭାବରେ ହାରିଯାଇଛ। ବାହାରେ ସଜା ହେଇଥିବା ଲାଇଟର ପ୍ଲଗକୁ ତମେ ଗୋଡ଼ରେ କାଢି ଅନ୍ଧାର କରିଦବା ମୁଁ ନିଜ ଆଖିରେ ଦେଖିଛି। ଆଉ ଏବେ ତମେ ଶ୍ରଦ୍ଧା ଉପରେ ରାଗୁଛ, ମତେ କହୁଛ ଶ୍ରଦ୍ଧାକୁ ଦଣ୍ଡ ଦବା ପାଇଁ। କାହିଁକି ଜିତୁ, କଣ ପାଇଁ ଏତେ ରାଗ? ଶ୍ରଦ୍ଧା ଉପରେ ତମେ ଏତେ ରାଗୁଛ କଣ ପାଇଁ?
କାହିଁକି ନା ସେ ମୋ ପ୍ଲାନକୁ ଭଣ୍ଡୁର କରିଦେଲା ମା।
କଣ ମୁଁ ଠିକ ଶୁଣିଲି ତ? ପ୍ଲାନ୍? ତମେ କଣ କହିବାକୁ ଚାହୁଁଛ ସତ ସତ କୁହ। କୋଉ ପ୍ଲାନ୍ ବିଷୟରେ କହୁଛ? ସତ କୁହ ଜିତୁ, ତମେ କଣ କରିଛ?
ସତ କଥାଟା ହେଲା ମା, ମୁଁ ସାଇକୁ କିଡନାପ କରିଥିଲି। ଆଉ ତାକୁ ବଞ୍ଚେଇବା ପାଇଁ ଶ୍ରଦ୍ଧା ସେଠି ପହଞ୍ଚିଗଲା। ମୁଁ ସେ ଦୁଇ ଜଣଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲି, ହେଲେ ସେମାନେ ବଞ୍ଚିଗଲେ। ଆଉ ସେଠୁ ଫେରି ଆସି ଆମ ଦୀପାବଳିର ଖୁସିକୁ ବର୍ବାଦ କରିଦେଲେ। ଏ କଣ ମା, ମୁଁ ତ ଭାବିଥିଲି ଆପଣ ଖୁସି ହେବେ ବୋଲି, କାହିଁକି ନା ଆପଣ ନିଜେ କହିଥିଲେ ମୁଁ ଆପଣଙ୍କର ଡାହାଣ ହାତ ବୋଲି। ମୁଁ ଏସବୁ କରିଥିଲି ଆପଣଙ୍କୁ ଖୁସି କରିବା ପାଇଁ, କାହିଁକି ନା ମୁଁ ଆପଣଙ୍କର ଡାହାଣ ହାତ ହବା ପାଇଁ ଯୋଗ୍ୟ ବୋଲି ପ୍ରମାଣ କରିଦେବାକୁ ଚାହୁଁଥିଲି।
ଆଉ ପ୍ରମାଣ କରିଦେଲ ଯେ ତମେ ମୋ ଡାହାଣ ହାତ ହବା ପାଇଁ ଅଯୋଗ୍ୟ। ଯୋଗ୍ୟ ହବା ପାଇଁ ନା ଆହୁରି ବହୁତ କିଛି ଶିଖିବା ବାକି ଅଛି, ଯୋଉଟା କି ଏପର୍ଯ୍ୟନ୍ତ ତମେ ଶିଖିନ। ଯିଏ ଯୋଗ୍ୟ ସିଏ ସବୁ କଥା ଭାବି ଚିନ୍ତିକି କରନ୍ତି, ବୁଝିଲ? ତମେ ଯୋଉ ଭଳିଆ ମୂର୍ଖାମି କଲ ସେଭଳି ମୂର୍ଖାମି କେବେ ହେଲେ କରନ୍ତିନି। ଯୋଗ୍ୟ ଯିଏ ସିଏ ସବୁ କାମ ବୁଦ୍ଧି ବଳରେ କରେ, ବାହୁ ବଳରେ ନୁହେଁ। ଆଉ ସିଏ ଯୋଉ କାମ କରେ ସେଥିରେ ସଫଳ ହୁଏ, ତମ ଭଳିଆ ବିଫଳ ନୁହେଁ। ମନ ଇଚ୍ଛା ମନ ଇଚ୍ଛା କାମ। ଆଗକୁ ମତେ ନ ପଚାରି ଏମିତି ମୂର୍ଖାମି ଆଉ କେବେ ବି କରିବନି, କାହିଁକିନା ଏମିତି ବୋକାମି କଲେ ଆମେ ଫସିଯିବା।
କିନ୍ତୁ ମା,
କହିଲି ନା, ମତେ ନ ପଚାରି କିଛି କରିବନି, କିଛି ବି ନୁହେଁ। ଚାଲ ଯାଅ ଏଠୁ।
ସତରେ ବାପା, ଆମ ସାଇ ଫେରିଲା ପରେ ସେ ଦେବିକା ରାଣୀ ଆଉ ତା ଘର ଲୋକ ଇଲେକ୍ଟ୍ରିକ୍ ସକ୍ ଖାଇଲା ବେଳେ ଯେମିତି ଛାଟି ପିଟି ହେଲେ, ତାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆରେ ସେମାନେ ଭାବିଥିଲେ ଯେ ଦୀପାବଳିରେ ଖାଲି ତାଙ୍କ ଘରେ ଦୀପ ଆଲୁଅ ଜଳିବ ଆଉ ଆମ ଘର ଅନ୍ଧାର ହେଇଯିବ, କିନ୍ତୁ ସେମାନଙ୍କର ସବୁ ଆଶା ପାଣି ଫୋଟକା ଭଳି ମିଳେଇଗଲା। ଆଉ ସେଇଥିପାଇଁ ସେମାନଙ୍କ ଓଠରୁ ହସ ଲିଭିଗଲା।
କିଏ ଖୁସି ହଉ କି ଦୁଃଖ କରୁ, ଆମର ସେଥିରେ କ'ଣ ଅଛି? ଭାଇ ଘରକୁ ଭଲରେ ଫେରି ଆସିଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। ଆଉ ଏସବୁ ସମ୍ଭବ ହେଇପାରିଛି କେବଳ ଶ୍ରଦ୍ଧାଙ୍କ ପାଇଁ। ତେଣୁ ଆମେ ତାଙ୍କର ଯେତେ ବି ପ୍ରଶଂସା କରିବା କମ୍ ହେବ। ସତରେ ଆମର ସେ ବହୁତ ବଡ଼ ଉପକାର କରିଛନ୍ତି।
ହଁ ହଁ ରେ, ମୁଁ ବି ମାନୁଛି ଆମ ଘର ପାଇଁ ସିଏ ବହୁତ ବଡ଼ ଉପକାର କରିଛି। ମାନେ ସିଏ ନ ହେଇଥିଲେ ସାଇ ବୋଧେ ଘରକୁ ଫେରି ନଥାନ୍ତେ।
ହଉ ଜେଜେ, ଅଲି ଆଉ ମୁଁ ଏବେ ଆସୁଛୁ।
ଆରେ ଖାଇଦେଇକି ଯିବ?
ନାଇଁ ଜେଜେ, ଆମର ଲେଟ୍ ହେଲାଣି, ଆଉ କେବେ ଆସିଲେ ଖାଇକି ଯିବୁ। ଭାଇ, ନିଜ କେୟାର ନିଜେ ନେବ। ପ୍ରଥମେ ନିଜ ସେଫ୍ଟି, ତାପରେ ଯାହା କିଛି।
ପଲ୍ଲବୀ ଠିକ୍ କହୁଛି। ମୋତେ ଲାଗୁଛି ସାଇର ସେଫ୍ଟି ପାଇଁ ବଡ଼ିଗାର୍ଡ଼ ରଖିବା ଦରକାର।
ହଁ, ଅତି କମରେ 4-5ଟା ବଡିଗାର୍ଡ ରଖ। ସାଇ ଯୁଆଡ଼େ ଯିବ ସେମାନେ ତା ସାଙ୍ଗରେ ଯିବେ।
ନାଇଁ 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 ନାଇଁ, ମୋର କୌଣସି ବଡିଗାର୍ଡ ଦରକାର ନାହିଁ। ମୋ ନିଜ କେୟାର, ମୋ ନିଜ ସେଫ୍ଟି ମୁଁ ନିଜେ ନେବି।
ନାଇଁ ସାଇ, ମତେ ଭାରି ଡର ଲାଗୁଛି। ଏବେ ଯେମିତି ହେଲା ଆଗକୁ ସେମିତି ନହବ ବୋଲି କ'ଣ କଥା ଅଛି? ତେଣୁ ତୋ ଜେଜେ ଆଉ ବାବା ଯାହା କହୁଛନ୍ତି ସେଇଟା ହିଁ ଠିକ୍। ତୋ ସାଙ୍ଗରେ ବଡିଗାର୍ଡ ରହିବେ।
ହଁ, ମୁଁ ବି ଠିକ୍ ସେଇଆ ଭାବୁଛି।
ନା, ମୁଁ ନା କହିଲି ମାନେ ନା, ମୋ ସହିତ କୌଣସି ବଡିଗାର୍ଡ ରହିବେନି। କାହିଁକିନା ଏଥର ଯାହା ବି ହେଲା ଆକୁ ଆକ୍ସିଡେଣ୍ଟ ବୋଲି ସମସ୍ତେ ଭାବିପାରନ୍ତି, ଆଉ ଆକ୍ସିଡେଣ୍ଟ ତ ସବୁବେଳେ ହୁଏନି ନା। ତେଣୁ ମୁଁ ମୋ ନିଜ କେୟାର, ନିଜ ସେଫ୍ଟି ମୁଁ ନିଜେ ନେବି, ଆଉ ସେଥିପାଇଁ କେହି ବି ୱରିଡ୍ ହେବା ଦରକାର ନାହିଁ।
ମୁଁ ଭାବୁଛି ଭାଇଙ୍କ କଥା ଏକଦମ ଠିକ୍। ସେ ନିଜ ସେଫ୍ଟିର ଦାୟିତ୍ୱ ନିଜେ ନେଇପାରିବେ, ତାଙ୍କର ବି କିଛି ପ୍ରାଇଭେସି ବୋଲି ଅଛି। ବଡିଗାର୍ଡ ରଖି ତାଙ୍କ ପ୍ରାଇଭେସିରେ ଇଣ୍ଟରଫିୟର କରିବା ମୁଁ ଭାବୁଛି ଠିକ୍ ହେବନି।
ମୁଁ ବି ପଲ୍ଲବୀଙ୍କ କଥାରେ ଏକମତ। ଗାଁ ଗହଳି ଲୋକ ଓଡ଼ିଆରେ ଗୋଟେ ଢଗ କହିବାର ମୁଁ ଶୁଣିଛି, ଏକା ମାଧିଆ 24 ପଳ। ଆମ ଭାଇ ବି ଠିକ୍ ସେମିତି, ନିଜକୁ ସେ ନିଜେ ରକ୍ଷା କରିପାରିବେ, ଏଇଟା ଗୋଟେ ବଡ଼ କଥା ନୁହଁ।
ଅଲି, ପ୍ରଶଂସାଟା ଟିକେ ଅଧିକ ହେଇଗଲା। ହଉ ଚାଲ, ତମ ଗାଡ଼ି ପାଖରେ ଛାଡ଼ି ଦେଇକି ଆସିବି। ଚାଲ।
ବେଦିକା, ସାଇ ସେମାନଙ୍କୁ ଛାଡ଼ି ଆସିବା ଭିତରେ ତମେ ଯାଇକି ବଢ଼ାବଢ଼ି କର। ମୁଁ ଆଜି ବହୁତ ଖୁସି, ମୋ ନାତି ମୋ ଘରକୁ ଫେରି ଆସିଛି, ସେଇଥିପାଇଁ ମୁଁ ଆଜି ପେଟ ପୁରା ଖାଇବି।
ଗଛର ଫୁଲ ତୁ ଫୁଟି ନାହୁଁ ଗଲୁ ଝଡ଼ି, କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି ନ
Thank you Sai Baba. Sai ବଞ୍ଚିବାର ଇଣ୍ଡିକେସନ୍ ମୋତେ ଦେଲ, ସାଇଙ୍କୁ ଉଦ୍ଧାର କରିବାରେ ମୋତେ ସାହାଯ୍ୟ କଲ। ତମ କୃପା ସବୁବେଳେ ଏମିତି ମୋ ଉପରେ ଥାଉ ବାବା। ମୋତେ ସବୁବେଳେ ଏମିତି ଅନ୍ୟାୟ ଆଉ ଅନୀତି ବିରୁଦ୍ଧରେ ଲଢ଼ିବା ପାଇଁ ମୋତେ ସାହସ ଆଉ ଶକ୍ତି ଦିଅ ବାବା। ସମସ୍ତଙ୍କର ଉପକାର କରିବା ପାଇଁ ମୋତେ ସାହାଯ୍ୟ କର।
କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ, କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ।
ସାଇ, ଠାକୁମା, ଆପଣ କିଛି କାମ ଥିଲା? ଠାକୁମା, ଆକ୍ଚୁଆଲି ମୁଁ
ଆଜି ଯାହା କିଛି ବି ହେଲା, କିଛି ଠିକ ହେଲାନି। ତୁ ଜାଣିଛୁ, ଚକ୍ରଧର କି ତା ପରିବାରର କୌଣସି ଲୋକଙ୍କ ସହିତ କିଛି ବି ସମ୍ପର୍କ ରଖିବା ପାଇଁ ମୁଁ ପସନ୍ଦ କରେନି। ଚକ୍ରଧରର ପରିବାର ହେଉଛି ମୋ ପରିବାରର ଶତ୍ରୁ, ଆଉ ତୁ ହଉଛୁ ମୋ ଘରର ବୋହୂ। ବୋହୂ ହଉଛି ଘରର ଇଜ୍ଜତ, ଘରର ଲକ୍ଷ୍ମୀ। ଆଉ ତାକୁ କିଏ କିଛି ଆଙ୍ଗୁଠି ଦେଖେଇ କହିଲେ ଖାଲି ତାର ଇଜ୍ଜତ ଯାଏନି, ବରଂ ଘରର ଇଜ୍ଜତ ବି ଚାଲିଯାଏ। ଆଉ ତୁ ଜାଣିଛୁ ଯେ ମୋ ଘରର ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳି କିଏ ଯଦି କିଛି କରେ କି କୁହେ, ତାହେଲେ ମୁଁ ସେଇଟା ବରଦାସ୍ତ କରିନି କି କରିବିନି। ଏ କଥା ଯେମିତି ଆଗକୁ ମନେ ରହେ।
ଠାକୁମା ଠିକ୍ କହିଛନ୍ତି, ମୁଁ ଏ ଘରର ବୋହୂ, ବିଧବା ବୋହୂ। ତେଣୁ ଠାକୁମା କହିବା ଅନୁସାରେ ମୋତେ ସାଇଙ୍କଠୁ ଆଉ ତାଙ୍କ ଘର ଲୋକଙ୍କଠୁ ଦୂରେଇ ରହିବାକୁ ହବ।
କ'ଣ ମୁଡ୍ ଅଫ୍? ମୁଁ ବୁଝିପାରୁଛି ଆପଣ କ'ଣ ଭାବୁଛନ୍ତି ଆଉ କୋଉ କଥାକୁ ନେଇ ଆପଣ ଟେନସନ୍ ଅଛନ୍ତି।
ଶୁଣି ଖୁସି ଲାଗିଲା ବର୍ଷା, ତମେ ହିଁ ଏକମାତ୍ର ଯିଏକି ମୋତେ ଏ ଦୁନିଆରେ ହିଁ ବୁଝିପାରିଛି, ଆଉ କେହି ନୁହେଁ, ଏମିତିକି ମୋ ସ୍ତ୍ରୀ ବି ନୁହେଁ।
ମୁଁ ଆପଣଙ୍କୁ ମନା କରିଥିଲି ଆପଣ ସାଇକୁ ମାରିବାକୁ ଚେଷ୍ଟା ବି କରିବେନି, କିନ୍ତୁ ଆପଣ ସେଇ ଭୁଲ କଲେ। ସାଇକୁ ତ ମାରି ପାରିଲେନି, କୌଣସି ଭାବେ ନିଜ ଜୀବନ ବଞ୍ଚେଇ ସେଠୁ ଚାଲି ଆସିଲେ। ଭାଗ୍ୟ ଭଲ ଆପଣ ସାଇକୁ କିଡନାପ କରି ମାରିବାକୁ ଚେଷ୍ଟା କରିଥିଲେ ବୋଲି ଏଇ ଯାଏ ଏଇ କଥା କେହି ବି ଜାଣିନାହାନ୍ତି କି ଆପଣ ଧରା ବି ପଡ଼ିନାହାନ୍ତି।
ନାଇଁ ବର୍ଷା, ସାଇକୁ ମାରିବା ଉଦ୍ଦେଶ୍ୟ ମୋର ନଥିଲା। ମୁଁ ତାକୁ ବଞ୍ଚେଇ ରଖିଥିଲି କେବଳ ତୁମରି ପାଇଁ। କିନ୍ତୁ ଶ୍ରଦ୍ଧା ସେଇଠି ପହଞ୍ଚି ମୋ ପ୍ଲାନ୍ ସବୁକୁ ଗଡ଼ବଡ଼ କରିଦେଲା। ସେଇଥିପାଇଁ ସେ ଦୁଇ ଜଣଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲି। ଯଦିଓ ମୁଁ ସାଇକୁ ମାରିବା ପାଇଁ ଚେଷ୍ଟା କରିଥାଏ, ସେଥିପାଇଁ ଦାୟୀ ହେଉଛି ଏଇ ଶ୍ରଦ୍ଧା। ତମେ ଆଉ ଗୋଟେ କଥା ଜାଣିଛ ବର୍ଷା? ଶାଶୁମା ଭାବୁଛନ୍ତି ମୁଁ ହେଉଛି ୟୁଜଲେସ୍, କୌଣସି କାମ ପାଇଁ ମୋର ଯୋଗ୍ୟତା ନାହିଁ। କାହିଁକି ନା ମୁଁ ଯେଉଁ ପ୍ଲାନ୍ କରିଥିଲି ସେ ପ୍ଲାନ୍ରେ ମୁଁ ସଫଳ ହେଇପାରିଲି ନାହିଁ।
ମୁଁ କେମିତି କହିବି ଆପଣଙ୍କ ପ୍ଲାନ୍ଟା ହିଁ ଭୁଲ ଥିଲା? ଠାକୁମା ଆପଣଙ୍କୁ ୟୁଜଲେସ୍ କହିବା ସ୍ୱାଭାବିକ।
ଶେଷରେ ତମେ ବି ଏମିତି କହିଲ ବର୍ଷା। ଶାଶୁମା ଏକଥା କହିସାରିଲା ପରେ ମୋତେ ଯେ କେତେ କଷ୍ଟ ହେଇଥିବ ତମେ ବୁଝିପାରୁଛ? ସେ ଭାବୁଛନ୍ତି ମୁଁ କୌଣସି କାମ କରିବା ପାଇଁ ଯୋଗ୍ୟ ନୁହଁ।
ସେ ଆପଣଙ୍କୁ ଯୋଗ୍ୟ ବି ଭାବିବେ ଆଉ ପ୍ରଶଂସା ବି କରିବେ। ସେଥିପାଇଁ ମୁଁ ଆପଣଙ୍କୁ ହେଲ୍ପ କରିବି।
ରିଏଲି? ତମେ ସତ କହୁଛ?
100%। କିନ୍ତୁ ୱିଦାଉଟ୍ ବେନିଫିଟ୍ରେ ମୁଁ କିଛି ବି କରେନି। କାହା ପାଇଁ କିଛି କରିବା ବଦଳରେ ମୁଁ ତାର ମୂଲ୍ୟ ନିଏ।
ମାନେ କି ମୂଲ୍ୟ? କ'ଣ ତମେ ଚାହୁଁଛ?
ସାଇଙ୍କୁ। ପ୍ରଥମ ଦେଖାରେ ହିଁ ମୁଁ ଭାବି ସାରିଛି ସାଇ ମୋର ବୋଲି। ମୁଁ ସାଇଙ୍କୁ ଚାହେଁ। ଯଦି ତାଙ୍କୁ ପାଇବାରେ ଆପଣ ମୋତେ ସାହାଯ୍ୟ କରିବେ, ତାହେଲେ ମୁଁ ବି ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ଏଇଟା ଅସମ୍ଭବ ବର୍ଷା, କାହିଁକି ନା ସାଇ ଶ୍ରଦ୍ଧାକୁ ଭଲ ପାଏ। ଶ୍ରଦ୍ଧା ବ୍ୟତୀତ କୌଣସି ଝିଅକୁ ସେ ଆଡ଼ ଆଖିରେ ବି ଚାହେଁନି କି କୌଣସି ଝିଅର ମାୟାରେ ଫସିବାକୁ ବି ସେ ଚାହିଁବନି।
ଯଦି ଶ୍ରଦ୍ଧା ଏ ଦୁନିଆରେ ନ ରହେ?